ଚିରାଫଟା ପଲିଥିନ ତଳେ ବିତୁଛି ଜୀବନ। ଏଠି ମାଟି ତଳେ ରତ୍ନର ଭଣ୍ଡାର, କିନ୍ତୁ ମାଟି ଉପରେ ଆବାସ ଯୋଜନାର ଆଉ ଏକ ବିକଳ ଚିତ୍ର। ଭୂମିହୀନଙ୍କୁ ଭୂମି, ବାସହୀନଙ୍କୁ ବାସଗୃହ ଯୋଗାଇ ଦେବାକୁ ସରକାରଙ୍କର ଏକାଧିକ ମହତ୍ୱାକାଂକ୍ଷୀ ଯୋଜନା। ହେଲେ ଏସବୁ ଯୋଜନା ଆଜି କେନ୍ଦୁଝର ଗଡ଼ ପୌରାଞ୍ଚଳର ଅସହାୟ ନିରୀହ ଗରିବ ଲୋକଙ୍କଠାରୁ ଅନତି ଦୂରରେ। ଫଳରେ ଲୋକେ ଏବେ ଆପଣାଇ ନେଉଛନ୍ତି ମୋ ପଲିଥିନ୍ ଆବାସ। ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକଙ୍କ ମୁଣ୍ଡ ଉପରେ ଆଜି ବି ଛାତ ଖଣ୍ଡେ ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ଚିରାଫଟା ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ବାସ୍ତବରେ କହିବାକୁ ଗଲେ ଏଠି ମାଟି ତଳେ ରତ୍ନର ଭଣ୍ଡାର, ମାଟି ଉପରେ ଆବାସ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳେ। ଏମିତି କିଛି ଦୟନୀୟ ଚିତ୍ର ଦେଖିବାକୁ ହେଲେ ଆମକୁ ଯିବାକୁ ହେବ କେନ୍ଦୁଝରଗଡ଼ ପୌରପାଳିକାର 1 ନମ୍ବର ୱାର୍ଡର ସୁଲେଇ ଖମାର ସାହିକୁ। କେନ୍ଦୁଝରଗଡ଼ ପୌରପାଳିକାର କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ବର୍ଷ ବର୍ଷ ଧରି ଯମଯନ୍ତ୍ରଣା ଭୋଗିବାକୁ ବାଧ୍ୟ ହେଉଛନ୍ତି ଏଠାକାର ବାସିନ୍ଦା। ଏହି ସାହିର କିଛି ଲୋକଙ୍କୁ ଆମେ ଉଦାହରଣ ଭାବେ ନେବା। ଏ ହେଉଛନ୍ତି ସୁଲେଇ ଖମାର ଗାଁର ବିଧବା ମହିଳା ରୁବି ମୁଣ୍ଡା, ସ୍ୱାମୀ ପରିତ୍ୟକ୍ତା ରବି ନାୟକ, କାର୍ତ୍ତିକ ମୁଣ୍ଡା, ବୁଧ ଓ ତାଙ୍କ ସ୍ତ୍ରୀ ଗୋଲାପୀ ମୁଣ୍ଡା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଏମାନଙ୍କ ଘରଗୁଡ଼ିକୁ ଦେଖନ୍ତୁ। କେଉଁ ଘରର କାନ୍ଥ ନାହିଁ, କେବଳ ପଲିଥିନରେ ଘେରା। ହେଲେ କବାଟ ନାହିଁ ତ ଆଉ କାହାର ସମ୍ପୂର୍ଣ୍ଣ ତିନିପଟ ଖୋଲା ଆଉ ମେଲା। ଗୋଟେ ପଟ କେବଳ ଟିଣରେ ଛେକା ହୋଇଛି ତ ପୁଣି କାହାର ଝାଟି ମାଟିରେ ମାତ୍ର 4 ଫୁଟ ଉଚ୍ଚତାର କାନ୍ଥ ଅଛି। ଚାଳ ପର୍ଯ୍ୟନ୍ତ ପୁରା ଖୋଲା ମେଲା। ସ୍ଥିତି ଏପରି ଯେ ବୁଧ ମୁଣ୍ଡାଙ୍କ ଘର ଭିତରକୁ ଯିବାକୁ ହେଲେ ନଇଁ ନଇଁ ଅଣ୍ଟା ଭାଙ୍ଗି ଯିବାକୁ ପଡ଼େ। ଆଉ ତାଙ୍କୁ ଘର ସମ୍ପର୍କରେ ପଚାରିଲେ ବାଷ୍ପରୁଦ୍ଧ ହୋଇଯାଏ ତାଙ୍କ କଣ୍ଠ, ଖାଲି ଆଖିରୁ ଝରି ଆସେ ଧାର ଧାର ଲୁହ। କାରଣ ସେ ଆଜି ବି ବୟସର ଅପରାହ୍ନରେ। ଆଉ ଏତେ ବର୍ଷ ଭିତରେ ସେ ଭଲ ଭାବରେ ବୁଝିଯାଇଛନ୍ତି ଯେ ତାଙ୍କ ଭଳି ଗରିବ ମଳିମୁଣ୍ଡିଆ ଆଦିବାସୀଙ୍କ ଦୁଃଖ ଓ ଗୁହାରି ଶୁଣିବାକୁ ଏ ସମାଜରେ କେହି ନାହାନ୍ତି। ଆପଣ ଥରେ ଭଲ କରି ଚିନ୍ତା କଲେ, ଏ ପ୍ରଚଣ୍ଡ ହାଡ଼ଭଙ୍ଗା ଶୀତ କାକର, ତା ସାଙ୍ଗକୁ ମଝିରେ ମଝିରେ ଲଘୁଚାପର ବର୍ଷାରେ ଏମାନେ ଏଠି କେମିତି ରହୁଥିବେ? ଆହୁରି ମଧ୍ୟ ଏ ହେଉଛି ହାତୀପ୍ରବଣ ଅଞ୍ଚଳ। ପ୍ରବଳ ବର୍ଷା ହେଲେ କିମ୍ବା ହାତୀ ଆସିଲେ ସେମାନେ ଅନ୍ୟ ପିଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହୁଅନ୍ତି। ଚିରାଫଟା ପଲିଥିନରେ ରହୁଥିବା ବ୍ୟକ୍ତି ଘର ସମ୍ପର୍କରେ ପଚାରିଲେ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି, ଖାଲି ଆଖିରୁ ଝରି ଆସୁଛି ଧାର ଧାର ଲୁହ।
ମୁଣ୍ଡା।
ଗାଁ ନା?
ସିଲେଇ କମାଲ। ହଁ, ସବୁ ନେଉଛନ୍ତି, ଫଟୋ ଫଟୋ ଉଠେଇକି ନେଉଛନ୍ତି, ହେଲେ କିନ୍ତୁ ଆପଣ ଆସୁନାହାନ୍ତି ଏଠିକି। ଆଉ ମୁଁ କ'ଣ କରିବି ତାହେଲେ? ମୁଁ କ'ଣ କରିବି? ଆଉ ତ ବୁଢ଼ା ବୁଢ଼ୀ ହେଲେନି, ଏ କ'ଣ କରିବି?
ଏଇ ଘଟଣା ଶୀତ ବର୍ଷାରେ କେମିତି ରହୁଛି?
କୁହ। ଆଉ କ'ଣ କରିବି? ଆଉ କ'ଣ ରହିବି ମୁଁ? ଏ ସବୁ ତ ବୁଢ଼ା ବୁଢ଼ୀ, ଆଉ କ'ଣ ରହିବି ମୁଁ? ଆସୁନାହାନ୍ତି ସେମାନେ ବି, ଦିଦିକା ଦିଦି ବି ଆଉ ସେ ମ୍ୟାଡ଼ାମ ବି। ମ୍ୟାଡ଼ାମ କହୁଛି ସାର୍ କାଇଁ ଆସୁନାହାନ୍ତି? ଦେଇକି ଯିବି ଆଉ ଘର ଟିକେ ବନେଇଦେବି ତୁମକୁ କହିଲେ ସେମାନେ ସାର୍ ମାନେ। ହଁ, ତାହେଲେ ଆପଣ ଆସିବ ତୁମେ, ଆମେ ତିବୁ ଏଠି ବୁଢ଼ା ବୁଢ଼ୀ କାହିଁ ତାହେଲେ ଏଇନା ତକ ନାହିଁ। ଏ ମେଘ ବର୍ଷା ହେଲାନି ପଛ ନାହିଁ, ଆମେ ରହିଛୁ ବୁଢ଼ା ବୁଢ଼ୀ ମେଘ ଏଇ ପଲରେ, ତାହେଲେ ଆମେ ମରିବୁ ନା ବଞ୍ଚିବୁ ବୁଢ଼ା ବୁଢ଼ୀ? ସମସ୍ତଙ୍କୁ ଦଉଛନ୍ତି, ଆମକୁ ଦଉନାହାନ୍ତି।
ରଚନା ଏକ।
ଘର?
ସୁଲେଇ କୁମାର ଆଜ୍ଞା। ଏଇଠି କର୍କଟଣା ଘଟରେ ରହୁଛି ଆଉ ଚାଳ ଛପର ଦେଇକିରି ଆଉ।
କାହିଁ ସରକାର ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା?
ସରକାର ତ ମୋ କଥା ବୁଝୁନାହାନ୍ତି। ଆଉ କେତେ ଥର ପକେଇ ସାରିଲିଣି, ହେଲେ ବି ବୁଝୁନାହାନ୍ତି ମୋ କଥା। ଆଉ ମୁଁ ତ ଗରିବ ଲୋକଟା, କିଏ ମୋ କଥା ବୁଝୁଛନ୍ତି? କେହି ବୁଝୁନାହାନ୍ତି ଆଜ୍ଞା। ସେମାନେ କହୁଛନ୍ତି ଯେ ପାଇବୁ ପାଇବୁ କହୁଛନ୍ତି, ପାଇବି କେତେବେଳେ ତାହେଲେ ପାଇବି? ମୁଁ ମଲା ବେଳେ ପାଇବି କି? ହଁ, ମଲା ବେଳେ ମୁଁ ପାଇବି? ଘର ଯଦି ବନେଇ ଲୋକମାନଙ୍କୁ ଧନୀ ଗରିବ ଦଉଛନ୍ତି, ମତେ କ'ଣ ପାଇଁ ଦଉନାହାନ୍ତି ଘର? ହଁ, ମତେ କ'ଣ ପାଇଁ ଦଉନାହାନ୍ତି? ମୁଁ ତ ପାଣି ପବନରେ ମୁଁ ଯାଉଛେ, ସ୍କୁଲରେ ଶୋଉଛେ, କାହା ପିଣ୍ଡାରେ ପାରୁଛେ ଶୋଉଛେ। ସେମାନେ କ'ଣ ପାଇଁ ମୋ ଦୁଃଖ କଥା ବୁଝୁନାହାନ୍ତି? ମୋ ଦୁଃଖ କଥା ଯଦି ବୁଝିପାରିବେନି, କ'ଣ ପାଇଁ ସରକାର ହେଇଛନ୍ତି ଆଜ୍ଞା? ମୁଁ 2 ଥର ପକେଇଥିଲି, 2 ଥରରୁ 3 ଥର ଗଲା, 4 ଥର ପକେଇଲି ଘର ପାଇଁ। ତାପରେ କହିଲେ ଯେ ଆଉ ସେମାନେ କହିଲେ ଯେ ନାଇଁ ଆସିଛି ରଚନା ଏକର କହିଲେ। ତାପରେ ଯଦି ବି ଆସିଛି, ତାହେଲେ କ'ଣ ପାଇଁ ଦଉନାହାନ୍ତି ମତେ ଘର? ହାତୀ ଆସିଲେ ସେଇ ସ୍କୁଲକୁ ଦୌଡୁଛେ, ସ୍କୁଲକୁ ବନଉଛେ, ସ୍କୁଲକୁ ପଳଉଛେ, ସ୍କୁଲରେ ରହୁଛେ, ଯିଏ ଆଶ୍ରା ଦଉଛନ୍ତି ତାଠି ରହୁଛେ।
ଏଇଟା ଭଙ୍ଗା ଘରଟାରେ, ଏଇଟା ଭାଙ୍ଗିଗଲା ବଡ଼ ଘରଟା ଆଜ୍ଞା। ଆଉ କିଛି କରିମୁ? ଭଙ୍ଗା ଘରଟାରେ ମୋ ସ୍ୱାମୀ ତ ଗଲା, ଆଜି 2 ବର୍ଷ ହେଇଗଲାନି। ଆଉ ଛୁଆ ପିଲା ସେମିତି ନେଇ ଚଳୁଛୁ, ଆଉ କେମିତି କରିମୁ? ଆଉ କେହି ତ ନାହାନ୍ତି ଆମର ପାଖରେ, ଶାଶୁ ଶ୍ୱଶୁର ବି ନାହାନ୍ତି, କେହି ବି ନାହାନ୍ତି, ମୋ ଦିଅର ପିର ବି କେହି ନାହାନ୍ତି। ଏଟା ପୁରା ସେଇ ଘରଟା ଭାଙ୍ଗିଲା ବେଳକୁ ପାଲ ଟାଙ୍କି ରହିନୁ, ଆଉ କିଛି କରିମୁ? ମୋ ସ୍ୱାମୀ ତିନି ସିନା ସିଏ କରିଦେଇଥାନ୍ତା ଘରଟା ସାହାଯ୍ୟ ଟିକେ, ପୁଅମାନେ ଆମର କୋଉଠି ରହିବେ ବୋଲି। ଆଉ ନାଇଁ ବଳେ ଏମିତି ପାଲ ଟାଙ୍କି ରହିଛୁ, ଆଉ କି କରିମୁ?
ଏ ଯୋଉ ସରକାରଙ୍କର ପ୍ରଧାନମନ୍ତ୍ରୀ ଯୋଜନା, ବିଜୁ ପକ୍କା ଘର ସବୁ ଆସୁଛି, ତମକୁ ମିଳିନି?
କାଇଁ, ନାଇଁ ତ। ହଁ, ସେ ସେଠି ଆସିଥିଲା ଯେ, ଆଉ ମତେ କହିଲେ ଯେ ଆଉ ତୁ ଅଫିସକୁ ଯିବୁ। ଅଫିସ ମୁଁ ତ କୋଉ ଅଫିସ ଯେ, ମୁଁ କେତେଟା ଅଫିସ ଅଛି, ମୁଁ କୋଉଠି ଅଣ୍ଡ ବି ମୋ ସାଙ୍ଗରେ ଏନେ ଚାଲ କହିନେ ବି ନାଇଁ ଗଲେ।
ସୁଲେଇ ଖମାର ସାହି ଲୋକଙ୍କର ଏପରି ଅତି ଦୟନୀୟ ଓ ଦୁଃଖଦ ଜୀବନଶୈଳୀକୁ ନେଇ ଆମେ ଭେଟିଥିଲୁ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଓ ତାଙ୍କୁ ଅଞ୍ଚଳକୁ ଯାଇ ସ୍ଥିତି ପରଖିବାକୁ ମଧ୍ୟ ଅନୁରୋଧ କରିଥିଲୁ। ହେଲେ ବାବୁଙ୍କ ଉତ୍ତର ଥିଲା କିଛି ଅଲଗା। ସରକାରୀ ଆଇନ କାନୁନର ଗଳାବାଟ ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ବାବୁ। ସେପଟେ ଅଧିକାରୀଙ୍କ ଉତ୍ତରକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯିଏ ଉଷା ସର୍ଭେ କରିଥିଲେ ଓ ଯେଉଁମାନେ ଯାଞ୍ଚ କରିଥିଲେ, ସେମାନଙ୍କ ତ୍ରୁଟି ଯୋଗୁଁ ଲୋକେ ଘର ଖଣ୍ଡେ ପାଇପାରିଲେ ନାହିଁ। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି।
ହଁ, ଅଭିଯୋଗ ଯୋଉଟା ହବ ନିର୍ଦ୍ଦିଷ୍ଟ ଭାବରେ ଆମେ ତଦନ୍ତ କରିବୁ ନିଶ୍ଚୟ। ନା, ଯୋଉଗୁଡ଼ାକ ଆମର ସୁଲେଇ ଖମାର ଯେଉଁମାନେ ସ୍ଲମ୍ ଏରିଆ ଯେଉଁମାନେ LRC ପାଇଛନ୍ତି, ସେମାନଙ୍କୁ PMI ଘର ଦିଆହେଉଛି। LRC ଯେଉଁମାନଙ୍କୁ ଉଷା ସର୍ଭେରେ ଥିଲେ, ସେମାନେ ଲିଷ୍ଟରେ ଅଛି, ସେଇମାନଙ୍କୁ ଦିଆଯାଉଛି LRC। LRC ପାଇବା ପରେ PMI ପାଉଛନ୍ତି। ଆଉ ଯେଉଁମାନଙ୍କର ନାଁ ନଥିବ ଉଷା ସର୍ଭେରେ, ସେମାନେ ଆମର ତ ନା କାଟି ଦିଆଯାଇଛି। କ'ଣ କୋଉଠି ନାଁ ଥିଲା ତ
ଦିଆଯାଉନି ସିଏ ପ୍ରକୃତ ହିତାଧିକାରୀ।
ହଁ, ନା, ଯୋଉଟା ହିତାଧିକାରୀ ଉପରେ କେମିତି ଜାଣିବା? ତାଙ୍କର ଯଦି ସେ LRC ପାଇଛନ୍ତି, ତାହେଲେ ସେ ଏଲିଜିବଲ୍ ଅଛନ୍ତି।
ଅକ୍ଷୟ ପଟ୍ଟନାୟକ, ସମାଜସେବୀ। ଆମେ ବର୍ତ୍ତମାନ ଦେଖୁଛୁ ଏ ଯେଉଁ ଉଷା ସର୍ଭେ କଲା ଏବଂ ତାହା ତ୍ରୁଟିପୂର୍ଣ୍ଣ ଅଛି ଏବଂ ଯେଉଁମାନେ LRC ପାଇଛନ୍ତି ସେଇମାନଙ୍କୁ ଘର ଦିଆଯିବ ବୋଲି ବର୍ତ୍ତମାନ ମ୍ୟୁନିସିପାଲିଟି ଅଧିକାରୀ କହୁଛନ୍ତି। କିନ୍ତୁ ଯେତେବେଳେ ଉଷା ସର୍ଭେ କଲା ଏବଂ ସେମାନଙ୍କର ଅଧିକାରୀ ଆଉ ମ୍ୟୁନିସିପାଲିଟିର ଅଧିକାରୀ ଏମାନେ ତ ତାଙ୍କୁ ଯାଞ୍ଚ କରୁଥିଲେ। ଯଦି ଠିକ୍ ଭାବରେ ଯାଞ୍ଚ କଲେ ନାହିଁ, ଲୋକମାନେ ହଇରାଣ ହେଲେ ଏବଂ ସେମାନେ ଦଣ୍ଡ ପାଉଛନ୍ତି। ବର୍ତ୍ତମାନ ମୋ ମତରେ ଏଇ ଯେଉଁ ମ୍ୟୁନିସିପାଲିଟି ଅଧିକାରୀ ଏବଂ ଉଷାର ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ ଯେଉଁ ଅଧିକାରୀ, ସେମାନଙ୍କୁ ଦଣ୍ଡବିଧାନ କରିବା ଉଚିତ। ଏହା ହେଲେ ଗୋଟେ ଉଚିତ ଶିକ୍ଷା ମିଳିଲେ ଭବିଷ୍ୟତରେ ଆଉ ଲୋକମାନଙ୍କୁ ଏମାନେ ହଇରାଣ କରିବେ ନାହିଁ କି ତାଙ୍କ ଦୋଷରୁ ଲୋକମାନେ ଏଭଳି ଦଣ୍ଡ ପାଇବେନି।
Bureau report, Sun Star Digital.